ତାମିଲ ବାବୁଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାମସଭା କରି ଦେଉନଥିଲେ। କ୍ଷମତା ସଂକୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ବର୍ଷକ ପାଇଁ ଇଲେକ୍ସନ ପୂର୍ବରୁ ସ୍କିମ୍ ଚଲେଇବେ, ସ୍କିମ୍ଟାକୁ ବନ୍ଦ କରିଦେବେ, ଅଧା ପନ୍ଥରିଆ କାମ କରି ବନ୍ଦ କରିଦେବେ। ଆମେ ଚାହୁଁଛୁ 2036ରେ ଓଡ଼ିଶା ବିକଶିତ ଓଡ଼ିଶା ହେଉ ଏବଂ ତାର ଶୁଭାରମ୍ଭ ଏଇ ଗାଁରୁ ହେବ। ପ୍ରଚ୍ଛଦ ପଟ ତାଙ୍କର ଯେଉଁ ନାୟକ ଅଛି, ପ୍ରଚ୍ଛଦ ନାୟକଙ୍କର କଥା ଶୁଣିବା, ତାଙ୍କ ଡିକ୍ଟେସନରେ ଡ୍ରାମା କରିବା, ତାଙ୍କର କଥା ଲୋକ ଜାଣିସାରିଛନ୍ତି ଏବଂ ଆଗକୁ ଲୋକ ଆହୁରି କଠିନ ଜବାବ ଦେବେ। ଓଡ଼ିଶାର ଉନ୍ନତି ପଥରେ, ପ୍ରଗତି ପଥରେ ବାଧକ ସାଜିବାର ଯଦି କାମ କିଏ କରୁଛି, ତାହେଲେ ବିଜେଡ଼ି କରୁଛି ଏବଂ ତାଙ୍କ ସାଙ୍ଗରେ କଂଗ୍ରେସ ହାତ ମିଳାଇଛନ୍ତି। ଆପଣ ଦେଖୁଥିବେ, କଂଗ୍ରେସ ମଧ୍ୟ ବିଗତ ଦିନରେ ପ୍ରଶ୍ନକାଳରେ ଲାଗାତାର ଯେବେଠୁ ବିଧାନସଭା ଆରମ୍ଭ ହେଲାଣି ସେବେଠାରୁ ସେମାନେ ତାଙ୍କ ସିଟ୍ରେ ଛିଡ଼ା ହେଇଛନ୍ତି ଏବଂ ଆଜି ବିଜେଡ଼ି ବାହାରେ ଆନ୍ଦୋଳନ କରୁଛନ୍ତି, ଭିତରେ ମଧ୍ୟ ଗଣ୍ଡଗୋଳ କରୁଛନ୍ତି ଏବଂ ତାଙ୍କ କଥା ହେଲା ଯେ ପଞ୍ଚାୟତରାଜ ବିଭାଗ ବିଷୟରେ ବିଜେଡ଼ି କହୁଛି, ଏଲିଗେସନ୍ ଲଗାଉଛି ଶାସକ ଦଳକୁ, ଆମମାନଙ୍କୁ, ସରକାରୀ ଦଳକୁ ଯେ ସେମାନେ କ୍ଷମତା ସଂକୁଚିତ କରିଛନ୍ତି। କ୍ଷମତା ସଂକୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି। ଦ୍ୱିତୀୟ ବିଷୟ ହେଲା ଯେ ଯଦି ପଞ୍ଚାୟତ ରାଜକୁ ସୁଦୃଢ଼ ବ୍ୟବସ୍ଥା କିଏ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ତାର ଶୁଭାରମ୍ଭ କରିছে। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳିଆ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଏବଂ ଏଥିରେ କ'ଣ ପଞ୍ଚାୟତିରାଜ ବ୍ୟବସ୍ଥା ଲୋକମାନଙ୍କ ସୁବିଧା ପାଇଁ ଆମେ କାମ କରୁନାହୁଁ କି? ଲୋକମାନେ ନିଜେ ବସି ଗ୍ରାମସଭା ନିଷ୍ପତ୍ତି ନେବେ ଯେ କେଉଁ ଜାଗାରେ କେଉଁ କାମ ହେବ, କେଉଁ କାମରେ ଦେଲେ ତାଙ୍କର ସୁବିଧା ହେବ। 5 ବର୍ଷ ଲିଷ୍ଟ ତିଆରି ହେବ, ଜନପ୍ରତିନିଧିମାନଙ୍କର ମତ ନିଆଯିବ। ସେ ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ସମିତି ସଭ୍ୟଠୁ ସରପଞ୍ଚଠୁ ନେଇକରି ବ୍ଲକ ଚେୟାରମ୍ୟାନ୍, ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କର ମତ ନିଆଯିବ। ସେମାନେ ଏହି ବ୍ୟବସ୍ଥା ପସନ୍ଦ କରୁନଥିଲେ। ତାମିଲ ବାବୁଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାମସଭା କରି ଦେଉନଥିଲେ। ବିଗତ 24 ବର୍ଷ କାଳ ଯେଉଁମାନେ ଗ୍ରାମସଭା କରି ଦେଇନାହାନ୍ତି, ଲୋକଙ୍କର କଥା ବୁଝିନାହାନ୍ତି, 40% ପିସି କାରବାର କରୁଥିଲେ, ତାଙ୍କୁ ଏ ବାଧୁଛି ଯେ ସେମାନେ ପିସି ପାଇବେ ନାହିଁ, ଗ୍ରାମସଭା କିଭଳି ହେବ। ତାଙ୍କର ଯେଉଁ ବର୍ଷିକିଆ ସ୍କିମ୍ ଚାଲୁଥିଲା, ଯେମିତି ଚାଲୁଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ବର୍ଷକ ପାଇଁ ଇଲେକ୍ସନ ପୂର୍ବରୁ ସ୍କିମ୍ ଚଲେଇବେ, ସ୍କିମ୍ଟାକୁ ବନ୍ଦ କରିଦେବେ, ଅଧା ପନ୍ଥରିଆ କାମ କରି ବନ୍ଦ କରିଦେବେ। ଏଇସବୁ ଯେତେବେଳେ ଚାଲୁନାହିଁ, ତାଙ୍କୁ ବାଧୁଛି ଯେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ, କିଭଳି ଭାବରେ ଦଲାଲମାନଙ୍କୁ ପୁଣି ଦଲାଲି କରି ଠକିବେ, କିଭଳି ଭାବରେ ଠିକାଦାର ପୋଷିବା ନୀତି ଅବଲମ୍ବନ କରି। ଯେତେବେଳେ କଥା ପର୍ଦ୍ଦାଫାଶ ହେଇଯାଉଛି, କାଳେ ତାଙ୍କର କଥା ପର୍ଦ୍ଦାଫାଶ ହେଇଯିବ, କାଳେ ଲୋକଙ୍କ ସେ କଥା ବୁଝିଯିବେ, ସେ କଥା ଭାବିକି ଚିନ୍ତାରେ ପଡ଼ିକରି ଏଇସବୁ ମିଛ ସୁଆଙ୍ଗ, ମିଛ ଡ୍ରାମା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କରୁଛନ୍ତି। ଲୋକ ଜାଣିକିରି 2024ରେ ପରିବର୍ତ୍ତନ କରିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର। ଆମେ ଚାହୁଁଛୁ 2036ରେ ଓଡ଼ିଶା ବିକଶିତ ଓଡ଼ିଶା ହେଉ ଏବଂ ତାର ଶୁଭାରମ୍ଭ ଏଇ ଗାଁରୁ ହେବ ଏବଂ ଗ୍ରାମର ଯେତେ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ, ସେ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ସମ୍ଭବ ହେବ ନାହିଁ। ସେଥିପାଇଁ ଆମେ ଯେଉଁ କାମ କରୁଛୁ, ତାକୁ ସେମାନେ ସହିପାରୁନାହାନ୍ତି। ଏକଥାକୁ ଲୋକ ଗ୍ରହଣ କରିବେ ନାହିଁ। ମିଛ ସୁଆଙ୍ଗ ବନ୍ଦ କରନ୍ତୁ, ମିଛ ଡ୍ରାମା ବନ୍ଦ କରନ୍ତୁ। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ବିଧାନସଭା ଚାଲିବାକୁ ଦିଅନ୍ତୁ। ଓଡ଼ିଶାର କଥା, ଓଡ଼ିଶାର ବିକାଶ କଥା, ସମୃଦ୍ଧ ଓଡ଼ିଶାର କଥା, ବିକଶିତ ଓଡ଼ିଶାର କଥା ଚିନ୍ତା କରନ୍ତୁ। ଲୋକଙ୍କର ଉନ୍ନତି ହେଉ, ଗାଁର ବିକାଶ ହେଉ, ଗାଁର ଲୋକ କଥା କହିକିରି କାମଟାକୁ ଆରମ୍ଭ କରନ୍ତୁ। ଆମେ ଗୋଟିଏ ଯୋଜନା ପ୍ରସ୍ତୁତ କରୁଛୁ, ଖସଡ଼ା ପ୍ରସ୍ତୁତ କରୁଛୁ। ଏଠି ଆମେ 4-5 ଜଣ ବିଧାୟକ ଆଜି ଆପଣଙ୍କର ଠିଆ ହେଇକରି ଏ କଥା ଉତ୍ତର ରଖୁଛୁ। ମାନେ ହେଉଛି ଯେ ଆମେ ଚାହୁଁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ହେଉ, ବିକଶିତ ଗାଁ ଡେଭଲପମେଣ୍ଟ ହେଉ। ଡେଭଲପମେଣ୍ଟ କଥା ଉଠାଉନାହାନ୍ତି। ଯଦି ତାଙ୍କର ଏତେ ଦରଦ ଓଡ଼ିଶା ଲୋକଙ୍କର ପ୍ରତି, ଏତେ ତାଙ୍କର ଦରଦ ଯେ ଓଡ଼ିଶା ବିକଶିତ ହେଉ, ଏତେ ଯଦି ତାଙ୍କର ଗଣତନ୍ତ୍ର ପ୍ରତି ବିଶ୍ୱାସ ଅଛି, ତାହେଲେ ବିଧାନସଭା ପ୍ରଶ୍ନକାଳ ଚଳେଇ ଦେଉନାହାନ୍ତି କାହିଁକି? ମୁଲତବୀ ପ୍ରସ୍ତାବ କାହିଁ ଦେଉନାହାନ୍ତି? ଆଲୋଚନା କାହିଁ ଆସୁନାହାନ୍ତି? ତର୍କ ବିତର୍କ କ'ଣ ଆମେ ମନା କରୁଛୁ କି? ତାଙ୍କର କଥା ହେଲା ଯେ ଲୋକଙ୍କୁ ଭ୍ରମିତ କରିବା, ଭୁଆଁ ବୁଲେଇବା ଏବଂ ପ୍ରଚ୍ଛଦ ପଟ ତାଙ୍କର ଯେଉଁ ନାୟକ ଅଛି, ପ୍ରଚ୍ଛଦ ନାୟକଙ୍କର କଥା ଶୁଣିବା, ତାଙ୍କ ଡିକ୍ଟେସନରେ ଡ୍ରାମା କରିବା, ତାଙ୍କର କଥା ଲୋକ ଜାଣିସାରିଛନ୍ତି ଏବଂ ଆଗକୁ ଲୋକ ଆହୁରି କଠିନ ଜବାବ ଦେବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।